ପୁଣି ମୁଣ୍ଡନେଲା ୫୫ ନମ୍ବର ଜାତୀୟ ରାଜପଥ। ରେଢ଼ାଖୋଲ ନିକଟରେ ଟ୍ରକ୍ ସହିତ ବୁଲେଟ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକ ହେଲେ ରେଢ଼ାଖୋଲ ରଥସାହିର ଶ୍ୟାମସୁନ୍ଦର ଭିତିରିଆ ଏବଂ ବସ୍ଷ୍ଟାଣ୍ଡ ଅଞ୍ଚଳର ଶୁଭେନ୍ଦୁ ସାହୁ। ରେଢ଼ାଖୋଲ ବିଧାୟକ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଜାତୀୟ ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ପ୍ରତିଦିନ ରାସ୍ତାରେ ଅନେକ ଲୋକଙ୍କର ଜୀବନ ଯାଉଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି।
ଯୁବକ ଭାଇ, ଯାହାଙ୍କ ବୟସ 20ରୁ 25 ବର୍ଷ ଭିତରେ, ଦୁଇ ଜଣ ତାଙ୍କର ଆଜି ଜୀବନ ହରାଇଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଏ ଯେଉଁ NH 55 ଆଜି ଯେଉଁଟା ସମ୍ବଲପୁରରୁ କଟକ ଯାଏଁ ସଂଯୋଗ କରୁଛି, ଏଇଟା ଗୋଟେ ମରଣ ଯନ୍ତାରେ ତିଆରି ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି 7 ବର୍ଷ ହେଲା ଏ କାମ ଚାଲୁ ରହିଛି, ଏପର୍ଯ୍ୟନ୍ତ ସରିବାର ନାଁ ଦିଶୁନି। ପଦକ୍ଷେପ ନ ନେବେ ଆଗକୁ, ତାହେଲେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ, ପୁରା ଏନ୍ଏଚ୍କୁ ଠପ୍ କରାଯିବ।
ତ ଏନ୍ଏଚ୍ଆଇକୁ ଇନଫର୍ମ କରାହେଇଥିଲା, ସେ ଆସିଲେ ନ ଆସିଲେ ଏଟା କଥା ନାହିଁ। ତାର ରେସ୍ପନ୍ସିବିଲିଟି ଆମର ସବ୍ କଲେକ୍ଟର ସାର୍ ନେଲେ, କହିଲେ କାଲି 10ଟା ଭିତରେ ସେ ଆସିବେ, ତାଙ୍କର ଯାହା ଥିବ, ଯେଉଁ ତାଙ୍କର ଫଣ୍ଡ ଯାହା କରିପାରିବେ ସେମାନେ ଏନ୍ଏଚ୍ଆଇର। ତାପରେ ୱିଦିନ୍ ଆମର ସାର୍ ବି କହିଲେ ରେଡ଼କ୍ରସ୍ର ଯେଉଁ ଥିବ 20,000 ଟଙ୍କା ସେ ସହାୟତା କରିବେ। ତାପରେ 7 ଦିନ ଭିତରେ ଦେଇଛନ୍ତି। ଡକୁମେଣ୍ଟେସନ୍ କରିକି ପୋଷ୍ଟମର୍ଟମ୍ କରିସାରିଲା ପରେ ଯାହା ରିପୋର୍ଟ ଆସିଲା, ସେଟା ସିଏମ୍ ଫଣ୍ଡରୁ ଯାହା ରିଲିଜ୍ କରିବେ। ତାଙ୍କୁ ସହାୟତା ମିଳିଲେ ଆମେ ବି ଖୁସି ହେବୁ।